ଆଉ ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଦୁଃଖଦ ଖବର କେନ୍ଦୁଝର ଜିଲ୍ଲାରୁ ଆସୁଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ହୃଦୟ ବିଦାରକ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ତେଲକୋଇ ଥାନା ଟାଙ୍ଗିରି ଗାଁ ଜୁଆଙ୍ଗ ସାହିରେ ଏହି ଅଘଟଣ ଘଟିଛି। ଛେଳିକୁ ବଞ୍ଚାଇବାକୁ ଯାଇ ତିନି ମହିଳା କରେଣ୍ଟରେ ଆସିଥିଲେ ଏବଂ କରେଣ୍ଟ ସଂସ୍ପର୍ଶରେ ଆସିବା ପରେ ସେମାନଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ଇଏ ହୃଦୟ ବିଦାରକ ଘଟଣା, ଦୁଃଖଦ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ତେଲକୋଇ ଥାନା ଟାଙ୍ଗିରି ଗାଁ ଜୁଆଙ୍ଗ ସାହିରେ ଏହି ଅଘଟଣ ଘଟିଛି। ତେବେ ଛେଳିକୁ ବଞ୍ଚାଇବାକୁ ଯାଇ ତିନି ଜଣ ମହିଳା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଅଧିକ ସୂଚନା ପାଇଁ ଆମର ତେଲକୋଇ ପ୍ରତିନିଧି ଚିନ୍ମୟ କୁମାର ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ଦୁଃଖଦ ହୃଦୟ ବିଦାରକ ଘଟଣା କେତେବେଳେ ଘଟିଲା ଏବଂ କିଭଳି ଭାବରେ ଏ ଘଟଣା ଘଟିଲା, କଣ ଜଣାପଡୁଛି?
ଦେଖନ୍ତୁ ଉଦିତ, ଇଏ ଦ୍ୱିପହରର ଘଟଣା, ମାନେ କିଛି ସମୟ ଘଣ୍ଟେ 2 ଘଣ୍ଟା ପୂର୍ବର ଘଟଣା। ଟାଙ୍ଗିରି ଗ୍ରାମର ଯୋଉ ବିମଳା, ତେଲକୋଇ ଥାନା ଅଧୀନ ବିମଳା ପଞ୍ଚାୟତର ଟାଙ୍ଗିରି ଗ୍ରାମର କାଠି ଜୁଆଙ୍ଗ, ନିରାଧି ଜୁଆଙ୍ଗ ଓ ମେଞ୍ଜାରୀ ଜୁଆଙ୍ଗ, ଏ ତିନି ଜଣ ମହିଳା ତାଙ୍କର ଛେଳି ଚରେଇବା ପାଇଁ ଜଙ୍ଗଲକୁ ଯାଇଥିଲେ। ଯେତେବେଳେ ସେମାନେ ଛେଳି ଛଡେଇକି ଘରକୁ ଫେରୁଥିଲେ, ଫେରିଲା ବେଳେ ତାଙ୍କ ଗାଁର ସେଠି ଗୋଟେ ବଗିଚା ଅଛି, ଯୋଉ ବଗିଚା ସେ ଗାଁର କୁମଦ ନାୟକ ଏବଂ କୁବେର ନାୟକ ନାମକ ଦି ଜଣ ବ୍ୟକ୍ତି ବଗିଚା କରିଛନ୍ତି, ଯୋଉଠି ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଛି। ଏବଂ ସେମାନେ ସେଠିକି ତାଙ୍କ ଘରୁ ଟିକେ ଦୂର ଅଛି, କିନ୍ତୁ ତାଙ୍କ ଘରୁ ସେମାନେ ଏଲଟି ଲାଇନ କୁ କନେକ୍ସନ କରିଥିଲେ ବିଭିନ୍ନ ପାଣି ଜଳସେଚନ କରିବା ପାଇଁ, ମଟର ଚଲେଇବା ପାଇଁ। ସେଇ ଭିତରେ ସେ ବିଦ୍ୟୁତ ତାରଟି ଛିଣ୍ଡି ଯାଇଛି। ଛିଣ୍ଡି ଯାଇଥିଲା ପରେ ଗୋଟିଏ ଯେତେବେଳେ ଛେଳି ଆସିକି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା, ପରବର୍ତ୍ତୀ ସମୟରେ ସେ ଛେଳିକୁ ବଞ୍ଚାଇବା ପାଇଁ ଯାଇ ଜଣେ ପରେ ଜଣେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା।
ଅର୍ଥାତ୍ ଚିନ୍ମୟ, ଘରୋଇ ସ୍ଥାନରେ ବିଦ୍ୟୁତ ତାର ରହିଥିଲା ଏବଂ ମୁକୁଳା ଅବସ୍ଥାରେ ରହିଥିବାରୁ ସେ ତିନି ମହିଳା ତାର ସଂସ୍ପର୍ଶରେ ଆସିଥିଲେ।
ନିଶ୍ଚିତ ରୂପେ ଇଏ ଗୋଟେ ବେଆଇନ ଭାବରେ ସେମାନେ ଯୋଉ ବିଦ୍ୟୁତ ସଂଯୋଗ କରିଥିଲେ, ବେଆଇନ ଭାବରେ ଘରଠାରୁ ଦୂରତା ପର୍ଯ୍ୟନ୍ତ ନେଇଥିଲେ ଏବଂ ତା ଠିକ ସେ ବୋଧେ ସେମାନେ ତାକୁ ଦେଖିନଥିଲେ, ତା ଦାୟିତ୍ୱ ନେଇନଥିଲେ। ସେ ତାରର ଛିଣ୍ଡି ପଡିଲା ପରେ ବି ବୋଧେ ସେମାନେ ଦେଖିନଥିଲେ।
ଯଦି ତାର ଛିଣ୍ଡି ଥିଲା କିମ୍ବା ମୁକୁଳା ଥିଲା, ଏହା ପ୍ରତି ସଚେତନ ବା ଯତ୍ନବାନ ହେବା କଥା କି ନାହିଁ ଚିନ୍ମୟ?
ନିଶ୍ଚିତ ରୂପେ ଯତ୍ନବାନ ହେବା କଥା ଏବଂ ନିଶ୍ଚିତ ରୂପେ ସେଇ ଯୋଉ ଦୁଇ ଜଣ ଯୋଉ ବ୍ୟକ୍ତି ଅଛନ୍ତି, ଯୋଉମାନେ ପରିବା ଚାଷ କରିଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନର ବି ବର୍ତ୍ତମାନ ଆବଶ୍ୟକତା ରହିଛି। ଏବଂ କାରଣ ତିନି ତିନି ଜଣ ମୂଲ୍ୟ ଜୀବନ, ଯୋଉ ଗରିବ ଲୋକ ଥିଲେ, ଛେଳି ଚରେଇ ପେଟ ପୋଷୁଥିଲେ ମହିଳାମାନେ, ସେମାନେ ମୃତ୍ୟୁ ମୁଖରେ ପଡିଛନ୍ତି। ସେମାନଙ୍କର ଦାୟିତ୍ୱହୀନତା ପାଇଁ ହୁଏତ ମୃତ୍ୟୁ ମୁଖରେ ପଡିଛନ୍ତି ବୋଲି କୁହାଯାଇପାରିବ।
ଏବେ ତାଙ୍କର ପରିବାର ପାଇଁ ହୁଏତ କଠିନ ସମୟ ନିଶ୍ଚିତ ଭାବରେ ଥିବ, କିନ୍ତୁ ତାଙ୍କ ପରିବାର ଲୋକଙ୍କର କଣ କହିବା କଥା, ସେମାନେ କଣ ଦାବି କରୁଛନ୍ତି, କଣ ଅଭିଯୋଗ କରୁଛନ୍ତି ଚିନ୍ମୟ?
ବର୍ତ୍ତମାନ ଜଣକୁ ପରେ ଜଣକୁ ସେଇ ଘଟଣାସ୍ଥଳରୁ ତେଲକୋଇକୁ ଅଣାଯାଉଛି ଏବଂ ଆସିଲା ପରେ ସମ୍ପୂର୍ଣ୍ଣ ରୂପରେ ଜଣା ପଡିଯିବ ତାଙ୍କ ପରିବାର କଣ ଅଭିଯୋଗ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଚିନ୍ମୟ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।